ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟରେ କଣ୍ଢେଇ ଯାତ୍ରା ପର୍ବ 21 ଦିନ ଧରି ପାଳିତ ହୋଇଅଛି। ପୂର୍ବପୁରୁଷ ପ୍ରଥା ଅନୁସାରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଏହି କଣ୍ଢେଇ ଯାତ୍ରା ଗାଁକୁ ବହୁ ଆଡ଼ମ୍ବର ସହକାରେ ଆଣିଥାନ୍ତି। ବିଶ୍ୱାସ କରାଯାଏ ଗାଁକୁ କୌଣସି ରୋଗ ହେବନି, ଠିକ୍ ସମୟରେ ବର୍ଷା ହେବ ଓ ଫସଲ ଭଲ ଅମଳ ହେବ ବୋଲି ବିଶ୍ୱାସ କରିଆସନ୍ତି ଲୋକେ। ଭଲ ଫସଲ ବର୍ଷା ହେଲେ ଏହି କଣ୍ଢେଇ ଯାତ୍ରା ଗାଁକୁ ଆଣିଥାନ୍ତି। ପ୍ରଥମ ଦିନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ପୂଜାର୍ଚ୍ଚନା ଆରାଧନା କରି ବାଉଁଶ କୁଞ୍ଜାରେ ମାଟି ଧରି ଗାଁକୁ ଆଣିଥାନ୍ତି। ସେହି ମାଟିରେ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତି କରିଥାନ୍ତି। ଗାଁରେ ଯୁବକରୁ ବୁଢ଼ା ପର୍ଯ୍ୟନ୍ତ 21 ଦିନ ଧରି ନିଷ୍ଠାର ସହ ପାଳନ କରିଥାନ୍ତି। ତୃତୀୟ ଦିନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବକୁ ଆଣି ପୂଜାର୍ଚ୍ଚନା କରିଥାନ୍ତି। ବିଭିନ୍ନ ଦେବାଦେବୀଙ୍କୁ ନିଷ୍ଠାର ସହ ପାଳନ କରନ୍ତି। 21 ଦିନ ଧରି କଣ୍ଢେଇ ଯାତ୍ରା ପଞ୍ଚମୀରେ ବିଧି ବିଧାନରେ ଗୁଣ୍ଡା ପିନ୍ଧାଯାଏ ବା ମୂର୍ତ୍ତିରେ ଚିତ୍ର କଲର ଦିଆଯାଏ। ଏହାପରେ ଗାଁର ନଗର ପରିକ୍ରମା କରି ଗାଁ ଦାଣ୍ଡରେ କଣ୍ଢେଇ କୁଡ଼ିଆ ଘରେ ରଖାଯାଏ ମୂର୍ତ୍ତି। 20 ଦିନରେ ଜଙ୍ଗଲକୁ ଯାଇ ପୂଜାର୍ଚ୍ଚନା ବା ଆରାଧନା କରି ଦାରୁବ୍ରହ୍ମ ବା ଶାଳଗଛକୁ ଆଣିଥାନ୍ତି। ଗାଁ ଦାଣ୍ଡରେ ଆଣିଥିବା ଶାଳଗଛ ପୋତାଯାଏ, ଯେପରି ମହାଭାରତ ଯୁଦ୍ଧରେ ବେଲାରସନକୁ ଖମ୍ବ ଉପରେ ରଖି ଦୁଇ ପାର୍ଶ୍ୱରେ କୌରବ ଓ ପଞ୍ଚୁ ପାଣ୍ଡବ ଯୁଦ୍ଧ ଭଳି ହୋଇଥାଏ। ଏହିକୁ କଣ୍ଢେଇ ଯାତ୍ରା ପର୍ବ ବୋଲି କୁହାଯାଏ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିପତି ପଣ୍ଡା, ମୁଁ ବିରିକୋଟ ବାସିନ୍ଦା।
କଣ୍ଢେଇ ଯାତ୍ରା ଉପରେ କ'ଣ କହିବେ?
କୁଣ୍ଡେଇ ଯାତ୍ରା ଇଏ ଆମର ପୂର୍ବପୁରୁଷରୁ ପାଳନ ହେଇ ଆସୁଛି। ଗାଁର ମଙ୍ଗଳ, ଏରିଆର ମଙ୍ଗଳ ଏବଂ ବର୍ଷା ବର୍ଷି ନହେଲେ ମୁଖ୍ୟତଃ ଆମ ଜେଜେବାପା, ବାପା ଏ ପର୍ବଟାକୁ ପାଳନ କରୁଥିଲେ, ଯେମିତି ଉନ୍ନତମାନର ଫସଲ ହେବ, ଗାଁରେ ବିଭିନ୍ନ ପ୍ରକାର ବଡ଼ ରୋଗ ଯେମିତି ପ୍ରବେଶ ନ କରିବ। ଏବଂ ଏହାର ମୁଖ୍ୟ ଜିନିଷ ହେଲା କୌରବ ପାଣ୍ଡବ ଯୋଉ 100 ଭାଇ, ତାଙ୍କର ଏଇଠି ପୂଜା ହଉଛି। ପ୍ରଥମ କଥା, ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ବରଣ କରିକି, ଇନ୍ଦ୍ରଦେବ ବରଣ କରିକି ଗଣେଶଙ୍କୁ ପୂଜା ହଉଛି। ଏ ଯାତ୍ରା ପ୍ରାୟ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆସୁଛି। ତାକୁ 21 ଦିନ ଗାଁରେ ମହାପ୍ରଭୁ ପୂଜା ହଉଛି। ପୂଜା ହେଲା ପରେ ଗାଁ ଭ୍ରମଣ ହଉଛି। 21 ଦିନ ପରେ ଏହାର ବିସର୍ଜନ ହଉଛି। ଆର ମୁଖ୍ୟ ଆକର୍ଷଣ ହଉଛି ଯୋଉ କୌରବ ପାଣ୍ଡବର ଯୁଦ୍ଧ ହେଇଥିଲା, ସେ ଯୁଦ୍ଧଟା ଏହାର ମୁଖ୍ୟ ଆକର୍ଷଣ। ତାହିଁରେ ତାର ଯେମିତି କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଯେମିତି କୌରବର ଅଲଗା, ପାଣ୍ଡବର ଅଲଗା ହେଇକି ସବୁ ଭଗବାନ ଶ୍ରୀକୃଷ୍ଣ ଯୋଉ ଲୀଳା କରିଥିଲେ, ସେ ଲୀଳା ଉପରେ ନେଇକି ଏଟା ଆଧାରିତ ହେଇକି ଏଇ ନାଚଟାକୁ କଣ୍ଢେଇ ନାଚ ବୋଲି ଆମେ କହୁଛୁ।
ଗଜପତି ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।